ମୋବାଇଲରେ ଭିଡିଓ ଦେଖି ଟଙ୍କା ରୋଜଗାର କରିବା ନିଶାରେ ଲକ୍ଷ ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ବହୁ ଯୁବକ। ହ୍ୟୁଜ୍ ଆପ୍ଲିକେସନରେ ଟଙ୍କା ଲଗାଇବା ପରେ ଆପ୍ରେ ଭିଡିଓ ଦେଖି ଟଙ୍କା ପାଇବା ହେଲା କାଳ। ଲକ୍ଷ ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି କଟକ ଦରଘା ବଜାର ଅଞ୍ଚଳର ବହୁ ଯୁବକ। ଏନେଇ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି ବହୁ ଯୁବକ। ଏହି ଠକେଇ ଅନ୍ୟ ବହୁ ସ୍ଥାନକୁ ଲମ୍ବିଥିବାର ଅନୁମାନ କରାଯାଉଛି। ଏହି ଆପ୍ରେ ଭିଡିଓ ଦେଖି ଟଙ୍କା ରୋଜଗାର କରିବାକୁ ଯାଇ ଦରଘା ବଜାର ଅଞ୍ଚଳର ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୁବକ ଫସି ଯାଇଛନ୍ତି। ଏମିତିକି ଘର ସୁନା ବନ୍ଧକ ରଖି ସେହି ଅର୍ଥ ହ୍ୟୁଜ୍ ଆପ୍ଲିକେସନରେ ଲଗାଇ ସର୍ବସ୍ୱାନ୍ତ ହୋଇଛନ୍ତି। ଏହି ଯୁବକମାନଙ୍କ ନିକଟରୁ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦରଘା ବଜାର ଥାନା କଦମ ରସୁଲ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଯୋଡ଼ାଯାଇଥିଲା। ଦୈନିକ ଟଙ୍କା ଉଠାଣ ହେଉଥିଲା। ଅଗଷ୍ଟ 19 ପରେ ଆପ୍ଲିକେସନ ହଠାତ୍ ବନ୍ଦ ହୋଇଗଲା। ଟଙ୍କା ଉଠାଣ ହେଲା ନାହିଁ। କଦମ ରସୁଲ ଅଞ୍ଚଳର ସମ୍ପୃକ୍ତ ଯୁବକ ଜଣକ ଏଥିପାଇଁ ଟଙ୍କା ରିଚାର୍ଜ କରିବାକୁ କହିଥିଲା। ଏହି ରିଚାର୍ଜ କଲେ ଆପ୍ଲିକେସନ ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲା। ତେବେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୁବକ ଟଙ୍କା ରିଚାର୍ଜ କରିଥିଲେ, କିନ୍ତୁ ପ୍ରତିଶ୍ରୁତି ମୁତାବକ ଆପ୍ଲିକେସନ ଖୋଲିଲା ନାହିଁ। ଏଭଳି ଘଟଣା ପଛରେ ବଡ଼ ଧରଣର ଠକେଇ ହୋଇଥିବା ଜାଣିପାରିଛନ୍ତି ଠକେଇର ଶିକାର ହୋଇଥିବା ଯୁବକମାନେ। ନିଜ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ଆଜି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ବହୁ ଯୁବକ।
ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଫ୍ରଡ଼ଟା ହେଇଛି, ସେଥିପାଇଁ ସେଥିରେ ଆମେ ଅବଗତ କରେଇଲୁ ଏବଂ ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆମର ବି ଆଶା ଏବଂ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ପୋଲିସ ଉପରେ। ନିଶ୍ଚିନ୍ତ ନିରୀହ ଲୋକମାନଙ୍କର ଯେଉଁ ପଇସାଟା ଯାଇଛି, ବିଶେଷ କରି ଏଥିରେ ମହିଳାମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ସୁଭଦ୍ରା ପଇସାକୁ ଟାର୍ଗେଟ୍ କରାହେଇକି ଏଭଳିଆ ହରିଲୁଟ୍ ଗୋଟେ କରାହେଇଛି। ଏବଂ ମୋର ବହୁତ ଆଶା ଏବଂ ବିଶ୍ୱାସ ଅଛି, ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚ ୟା ଉପରେ ତଦନ୍ତ କରିବ ଏବଂ ନିରୀହ ଲୋକମାନେ ପଇସା ଫେରିଯିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆମର ସାହିରୁ ବହୁତ ପିଲା ଯେଉଁ ଇଏ ୟୁଜ୍ ଆପ୍ ଖୋଲିଥିଲେ 16,500 ଟଙ୍କା ଦେଇକିନା। ବହୁତ ପିଲାଙ୍କର 15 ତାରିଖ ଦିନ ଗୋଟେ, 15 ଅଗଷ୍ଟରେ ଗୋଟେ ଆସିଲା କି 4950 ଟଙ୍କା ରିଚାର୍ଜ କରନ୍ତୁ, ତାହେଲେ ଆପଣ ପଇସା ଆହୁରି ଉଠାଇ ପାରିବେ। ସେ ୟୁଜ୍ ଆପ୍ରେ 4950 ଟଙ୍କା ରିଚାର୍ଜ କଲେ। ତାପରେ 19 ତାରିଖ ଦିନ ଆପ୍ଟା ଉଭାନ ହେଇଗଲା। କେଉଁଠି ଫାଷ୍ଟ 16,500 ଟଙ୍କା ଦେଇକିନା ଜଏନ୍ ହେଉଥିଲେ। ଜଏନ୍ ହେଇକିନା ଗୋଟେ ଗିଫ୍ଟ ମିଳୁଥିଲା। ଗିଫ୍ଟ ନେବାକୁ ବି ଯାଇଛନ୍ତି ଆଉ ଗିଫ୍ଟ ପାଇଛନ୍ତି। କୁଲର ଆଉ ମୋବାଇଲ ଏସବୁ ପାଇଛନ୍ତି। ଲୋଭନ ଦେଖିକିନା ତାପରେ ପିଲାମାନେ ଆହୁରି ଅଧିକା ହେଲେ। ଆପ୍ 19 ତାରିଖ ଦିନ ଆମକୁ ଜଣାପଡ଼ିଲା କି ଆପ୍ଟା ଉଭାନ ହେଇଯାଇଛି।
Bureau report, UBC Odia.